ରେଭ୍ ପାର୍ଟିରେ ନିଶା ସେବନ ଉପରେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ। କିଏ ଯଦି ଆଇନ ଉଲ୍ଲଂଘନ କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଡ୍ରଗ୍ସ ବିରୋଧୀ ଅଭିଯାନ ନେଇ ଗଣମାଧ୍ୟମକୁ ସୂଚନା ଦେଇ ପୋଲିସ କମିଶନର କହିଛନ୍ତି ଯେ ଆଜି ବାଲିଅନ୍ତାରୁ 260 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଏଥିରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। 2021ରେ ଟ୍ୱିନ୍ ସିଟିରୁ 10 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଭୁବନେଶ୍ୱର ଅର୍ବାନରୁ 5 କେଜିରୁ ଉର୍ଦ୍ଧ୍ୱ ଏବଂ କଟକରୁ 4 କେଜିରୁ ଅଧିକ ଧଳା ଜହର ଜବତ ହୋଇସାରିଲାଣି। ଭୁବନେଶ୍ୱରରୁ ନଗଦ 43,50,000 ଟଙ୍କା ଜବତ ସହିତ ଭୁବନେଶ୍ୱରରୁ 67 ଜଣ ଏବଂ କଟକରୁ 30 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଯେମିତି ଡ୍ରଗ୍ସ ମୁକ୍ତ ସହର ହେବ, ତା ଉପରେ ଫୋକସ୍ ରଖାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ଡ୍ରଗ୍ ଆଡ଼ିକ୍ସନକୁ ଯାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ସାଙ୍ଗେ ସାଙ୍ଗେ ଅପରାଧରେ ଲିପ୍ତ ହେଉଛନ୍ତି, ଯେମିତି ଆପଣ କହିଲେ ରେଭ୍ ପାର୍ଟି ଆଦିକୁ ଯାଉଛନ୍ତି। ଏଥିରେ ଗୋଟେ ବଡ଼ ଭୂମିକା ରହିଛି, ଯେଉଁ ସଂଶୋଧନର ଭୂମିକା, ସେଇଟା ଫ୍ୟାମିଲି ପାଖରେ ରହିଛି। ଆମେ ଏଇ ଯେଉଁ ଡ୍ରାଇଭ୍ ଆରମ୍ଭ କରିଛୁ, ଏ ଡ୍ରାଇଭ୍ର ଶେଷ ଏଇଠି ନୁହେଁ। ଆମେ ସେଇ ଯେଉଁ ରିହାବିଲିଟେସନ୍ ପ୍ରୋସେସ୍, ଯେଉଁ ଲୋକ, ଯେଉଁ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛନ୍ତି, ତାଙ୍କୁ କେମିତି ଡିଆଡ଼ିକ୍ସନ୍ କରାଯାଇପାରିବ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମର ପରୋକ୍ଷରେ ପ୍ରଚେଷ୍ଟା ଜାରି ରହିଛି। ବାର୍ ଯେତେବେଳେ ଆମେ ରେଡ୍ କରିଥିଲୁ, ଆମେ ପ୍ରଥମ ଆକ୍ସନ୍ ଥିଲା ଯେଉଁ ବାର୍ ମାନେ ଆଇନ ଅମାନ୍ୟ କରି ଏଇ ବାର୍ ଚଲାଉଛନ୍ତି ରାତି ଅଧରେ। ତେଣୁ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁଠି ଆବଶ୍ୟକ, ଆପଣ ଜାଣିଛନ୍ତି, କିଛିଟା କେସ୍ରେ ଆମେ ଏଥିରେ ସଂଶ୍ଳିଷ୍ଟ ଯୁବକ ଯୁବତୀଙ୍କୁ ମଧ୍ୟ ଆମେ ଗିରଫ କରିଥିଲୁ। ତେଣୁ ନିଶ୍ଚିତ ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିବୁ।